ସରିଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମାସେ କାଳ ବାପ ଘରେ ହସ ଖୁସିରେ କାଟିଲେ, ସାହି ବୁଲୁଥିଲେ, ଭଲ ମନ୍ଦ ଖାଉଥିଲେ। ହେଲେ ଏବେ ମୁଖ୍ୟ ମନ୍ଦିରକୁ ଫେରିଛନ୍ତି ମା। ରୀତିନୀତି ଅନୁଯାୟୀ ଯାନି ଯୌତୁକ ଦେଇ ଝିଅକୁ ବିଦାୟ ଦେଇଥିଲେ ବାପା ମା। ବିଦାୟ ବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ।
ସରିଲା ଯାତ୍ରା, ବାପଘର ସୁଖ ବି ସରିଛି। ମା ବୁଢ଼ୀ ଠାକୁରାଣୀ ଫେରିଛନ୍ତି ଶାଶୁ ଘରକୁ। ଶେଷ ଦିନରେ ମାଙ୍କ ଦର୍ଶନ ପାଇଁ ଅସ୍ଥାୟୀ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା ଆଳତି ପରେ ଡାକରା ଆସିଥିଲା ଶାଶୁଘରୁ, ଆଉ ମଧ୍ୟରାତିରେ ଅସ୍ଥାୟୀ ପୀଠରୁ ଉଠିଥିଲା ମାଙ୍କ ଘଟ। ମନଲାଖି ଲୁଗା, ଇଟି, ଅଁଳା ଫୁଲ ସହ ଯାନି ଯୌତୁକ ଦେଇ ଝିଅକୁ ବିଦାୟ ଦେଇଥିଲେ ବାପଘର। ବାପା ଦେଶୀ ବେହେରାଙ୍କ ପତ୍ନୀ ମାଙ୍କ ମୁଖ୍ୟଲ ଘଟକୁ ମୁଣ୍ଡେଇ ବାହାରିଥିଲେ ଶାଶୁଘର ଅଭିମୁଖେ। ବାଜା ବାଜଣା ସାଙ୍ଗକୁ ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ଏହି ବିରାଟ ପଟୁଆରରେ।
ପଟୁଆରରେ ପ୍ରଥମେ ମାଆଙ୍କର ସହସ୍ର ବା ମାଆଙ୍କ ବୁଢ଼ୀ ଠାକୁରାଣୀଙ୍କ ଘଟ ଆଗରେ ଯେଉଁ ମାଆଙ୍କ ଡାକରା ଆଜି ସକାଳେ ଆଇଥିବା ଯେଉଁ ସହସ୍ରାକ୍ଷୀ ଘଟ ଆଗେ ଆଗେ ଗଲେ। ତାପରେ ମା ବୁଢ଼ୀ ସାଆନ୍ତାଣୀଙ୍କ ଘଟ ଗଲା, ତା ପଛରେ 8ଟା 500 ଘଟ ସବୁ ଗଲେ। ତା ପଛରେ ହଜାର ହଜାର ମାନସିକଧାରୀ ମାଆଙ୍କ ଘଟକୁ ଫଲୋ କରୁଛନ୍ତି।
ମାଙ୍କ ଘଟଯାତ୍ରା ବଡ଼ବଜାର ସାହି, ମାର୍ଥାପେଟା ସାହି, କେଉଟ ସାହି, ଶଙ୍କରପୁର ସାହି, ଚନ୍ଦ୍ରମା ସାହି ବୁଲିବା ପରେ ପହଞ୍ଚିଥିଲା ମାଉସୀମା ସାହିରେ। ଭୋରୁ ମା ପହଞ୍ଚିଥିଲେ ମୁଖ୍ୟ ମନ୍ଦିରରେ। ମା ସାନ୍ତାଣୀଙ୍କ ବନ୍ଦାପନା କରି ପାଛୋଟି ନେଇଥିଲେ ଶାଶୁଘର ଲୋକେ। ଭିଡ଼କୁ ନଜରରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଦୁଃଖ ଲାଗୁଛି, କାରଣ ମା ବାପା ଘରକୁ ଆସିଥିଲେ, ସାରା ସହର ଉତ୍ସବ ମୁଖରିତ ଥିଲା ଏବଂ ସାରା ସହରର ଲୋକ ଖୁସି ବାସିରେ ଥିଲେ। ଆଜି ମାଆଙ୍କୁ ବାଧ୍ୟତାମୂଳକ ଆଜି ବାପା ମାନେ ଶ୍ୱଶୁର ଘରକୁ ଯିବା ପାଇଁ ପଡ଼ୁଛି।
ଉଦଯାପିତ ହୋଇଯାଇଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2021କୁ ପୁଣି ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।